ବିଦ୍ୟାର୍ଥୀ ପରିଷଦ ଜିନ୍ଦାବାଦ। ABVP long live! Bharat ମାତା କି! ଭାରତ ମାତା କି! ଭାରତ ମାତା କି! କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କ ଇସ୍ତଫା ଆମର ଦାବି।
ଆମର ଦାବି, ଆମର ଦାବି।
ମମତା ଭଉଣୀଙ୍କୁ ନ୍ୟାୟ ମିଳୁ, ଆମର ଦାବି।
ଆମର ଦାବି, ଆମର ଦାବି।
ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଭାରତ ମାତା କି! ଦଣ୍ଡ ମିଳୁ, ଆମର ଦାବି।
ଆମର ଦାବି, ଆମର ଦାବି।
ଦିବ୍ୟଶଙ୍କର ମିଶ୍ର ତୁରନ୍ତ ଇସ୍ତଫା ଦିଅନ୍ତୁ। କାହିଁକି ନା ଯେଉଁ ମମତା ଭଉଣୀକି ମାରି ଦିଆଗଲା, ଏଇ ମମତା ଭଉଣୀ ମାରିଦେବା ପଛରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୂର୍ଣ୍ଣ ଭାବେ ହାତ ଅଛି ବୋଲି ସାମ୍ନାକୁ ପଳେଇ ଆସିଛି। ତ ତୁରନ୍ତ ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ କରିବ ବୋଲି ଚେତାବନୀ। ଏବଂ ସରକାର ତୁରନ୍ତ ଯେଉଁମାନେ ତାଙ୍କର ଚାଲେ ଚାମୁଣ୍ଡା ଅଛନ୍ତି, ଯେଉଁମାନେ ନିଜକୁ ମନ୍ତ୍ରୀ କହି ସୁରକ୍ଷିତ ଅଛନ୍ତି, ଏଇଭଳି ଇତିଶ୍ରୀ ହେଉ, ବେବିନା ହେଉ, ପରି ହେଉ, ଏମିତି ଅନେକ ଭଉଣୀଙ୍କ ମାନ ସମ୍ମାନ ଇଜ୍ଜତକୁ ତଳେ ପଡ଼ିକି ଦିଆଯାଇଛି ଏବଂ ନିଆଯାଇଛି, ତାଙ୍କ ମୃତ୍ୟୁ ମଧ୍ୟ କରିଦିଆଯାଇଛି। ତ ତୁରନ୍ତ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ସରକାର ନିଜର ଗାଦିଚ୍ୟୁତ ହେବା ପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ, ନହେଲେ ସେ ଦିବ୍ୟଶଙ୍କର ମିଶ୍ରଙ୍କର ଗାଦିଚ୍ୟୁତ କରନ୍ତୁ।
ଦୀପ୍ତିମୟୀ ପ୍ରତିହାରୀ, ଖୋର୍ଦ୍ଧା ଜିଲ୍ଲା ସହ ସଂଯୋଜକ ତଥା ଖୋର୍ଦ୍ଧା ନଗରର ନଗର ସହ ସମ୍ପାଦିକା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର। ଆମେମାନେ ଆଜି ଆପଣମାନେ ଯେମିତି ଆମେ ସମସ୍ତେ ଏବେ ଜାଣିଛେ, ଗତ 8 ତାରିଖରେ, ଅକ୍ଟୋବର ମାସ 8 ତାରିଖରେ ମହାଲିଙ୍ଗ, ଯେଉଁ କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗର ସନସାଇନ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଅଧ୍ୟକ୍ଷା ଯିଏ ରହୁଛନ୍ତି ଆମର ମମିତା ମେହେର ଭଉଣୀ, ତାଙ୍କୁ ପ୍ରଥମେ ଅପହରଣ କରାଯାଇଥିଲା। ତାପରେ ତାଙ୍କ ମୃତଦେହ ମିଳିଲା ତାଙ୍କ ବିଦ୍ୟାଳୟର ପଛପଟୁ। ତାଙ୍କୁ ସେଇଠି ମାରିକି ସେଇଠି ଖୋଳି ଦିଆଯାଇଥିଲା। ଦୁଷ୍କର୍ମ ପରେ ତାଙ୍କର ହତ୍ୟା କରାଯାଇଥିଲା। ତ ଆମର ପ୍ରଥମେ ଏଇଠି ଦାବି ରହୁଛି ଯେ ଏଥିରେ ସମ୍ପୃକ୍ତି ଥିବା ଯେଉଁ ବିଦ୍ୟାଳୟର ଓନର ଯିଏ ରହୁଛନ୍ତି ଆମର ଗୋବିନ୍ଦ ସାହୁ, ସେ ଧରା ପଡ଼ିଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଆହୁରି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଫାଶୀ ଦଣ୍ଡ ମଧ୍ୟ ଦିଆଯାଉ। କାରଣ ଜଣେ ଦଣ୍ଡିତ ହେଲେ ନିଶ୍ଚୟ ଭାବରେ ସମାଜ ଚେତିବ। ତାପରେ ଏଥିରେ ଇନକ୍ଲୁଡ଼ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏ ଗୃହମନ୍ତ୍ରୀ ଓଡ଼ିଶାର ବର୍ତ୍ତମାନ ଅଛନ୍ତି, ତାଙ୍କର ମଧ୍ୟ ଆମେ ଇସ୍ତଫା ଦାବି କରୁଛୁ, କାହିଁକିନା ସିଏ ମଧ୍ୟ ପରୋକ୍ଷ ଭାବରେ ଏଥିରେ ଜଡ଼ିତ ହେଇକି ଅଛନ୍ତି। ତ ଯଦି ଏଇସବୁ ବିଷୟରେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଯଦି ୟା ଉପରେ କିଛି ବି ତୁରନ୍ତ ପଦକ୍ଷେପ ନ ନିଆଯାଏ, ତେବେ ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଆନ୍ଦୋଳନ ଜାରି ରଖିବ। ବିଦ୍ୟାର୍ଥୀ ପରିଷଦ ସଦା ସର୍ବଦା ଛାତ୍ରଛାତ୍ରୀ ସମାଜ, ଅଧ୍ୟକ୍ଷ ଅଧ୍ୟକ୍ଷ ସମାଜ, ବିଦ୍ୟାର୍ଥୀ ସମାଜ ସହିତ ଠିଆ ହେଇଛି। ଆଜି ଯଦି ଜଣେ ଅଧ୍ୟକ୍ଷଙ୍କ ସହିତ ନ୍ୟାୟ ନ ମିଳିପାରିବ, କାଲି ପ୍ରତ୍ୟେକ ଛାତ୍ର ପ୍ରଶ୍ନ ହେଇକି ଠିଆ ହେବ ଯେ ଆମେ ଏଠି କେତେ ସୁରକ୍ଷିତ। ତ ଏତିକି କହୁ, ଧନ୍ୟବାଦ।